ମହାନ ହିନ୍ଦୀ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ଶକ୍ତି ସାମନ୍ତଙ୍କ ଜନ୍ମ 13 ଜାନୁଆରୀ 1926 ମସିହା ବର୍ଦ୍ଧମାନ ଜିଲ୍ଲା ୱେଷ୍ଟବେଙ୍ଗଲରେ ହୋଇଥିଲା। ତାଙ୍କର ସ୍କୁଲ ପାଠପଢ଼ା ଡେରାଡୁନରେ ହୋଇଥିଲା। କଲେଜ ପାଠପଢ଼ା ସେ କାଲକାଟା ୟୁନିଭର୍ସିଟିରେ କରିଥିଲେ। ପାଠପଢ଼ା ସମୟରେ ହିଁ ଫିଲ୍ମରେ ଅଭିନୟ ପ୍ରତି ବିଶେଷ ଆକର୍ଷଣ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଫିଲ୍ମ ଡିରେକ୍ସନରେ କାମ ଆରମ୍ଭ କରିଥିଲେ। 1948 ମସିହାରେ ସେ ପ୍ରଥମେ ସତୀଶ ନିଗମଙ୍କ ପାଖରେ ଆସିଷ୍ଟାଣ୍ଟ ହିସାବରେ କାମ କଲେ। 1954ରେ ସେ ପ୍ରଥମେ ବୋଉ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ପରେ ସେ ତାଙ୍କର ଡିରେକ୍ସନ ଦେବା କାମ ଚାଲୁ ରଖିଲେ। 1957ରେ ସେ ନିଜର ଫିଲ୍ମ କମ୍ପାନୀ ପ୍ରତିଷ୍ଠା କଲେ, ଯାହାର ନାଁ ଥିଲା ଶକ୍ତି ଫିଲ୍ମସ୍। ଶକ୍ତି ସାମନ୍ତଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଅଛି, ଫିଲ୍ମଫେୟାର ଆୱାର୍ଡଠୁ ଆରମ୍ଭ କରି ଜି ଫିଲ୍ମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପର୍ଯ୍ୟନ୍ତ। ସେ ଜଣେ ଏଭଳି ଫିଲ୍ମ ଡିରେକ୍ଟର ଥିଲେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମଠୁ କଲର ଫିଲ୍ମ ପର୍ଯ୍ୟନ୍ତ କାମ କରିଛନ୍ତି। ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ନାମ ସଦାସର୍ବଦା ଗର୍ବରେ ନିଆଯିବ। ଭାରତର ପ୍ରଥମ ମହାକାଶ ଯାତ୍ରୀ ରାକେଶ ଶର୍ମାଙ୍କ ଜନ୍ମ ଜାନୁଆରୀ 13 ତାରିଖ 1949 ମସିହା ପଞ୍ଜାବରେ ହୋଇଥିଲା। ସେ 7 ଦିନ 21 ଘଣ୍ଟା 48 ମିନିଟ୍ ମହାକାଶରେ କାଟିଥିଲେ। ତା ପୂର୍ବରୁ ସେ ଭାରତର ବାୟୁସେନାର ୱିଙ୍ଗ କମାଣ୍ଡର ହିସାବରେ କାମ କରୁଥିଲେ। ଇସ୍ରୋ ସୋଭିଏତ ସଂଘ ମିଳିତ ଆନୁକୂଲ୍ୟରେ ସେ 2 ଏପ୍ରିଲ 1984 ମସିହାରେ ମହାକାଶକୁ ଯାତ୍ରା କରିଥିଲେ। ସୋୟୁଜ୍ ଟେଲ୍ 11 ମାଧ୍ୟମରେ ସେ ପ୍ରଥମ କରି ମହାକାଶକୁ ଯାତ୍ରା କରିଥିଲେ। ସେ ମହାକାଶରୁ ସୋୟୁଜ୍ ଟେଲ୍ 11 କ୍ରିଉର ଜଏଣ୍ଟ କନଫରେନ୍ସ ମାଧ୍ୟମରେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହିତ କଥା ହୋଇଥିଲେ। ଏହା ଥିଲା ଭାରତର ମହାକାଶରେ ଥାଇ କଥା ହେବା ପ୍ରଥମ।
ऊपर से भारत कैसा दिखता है आपको?
जी, मैं बगैर किसी झिझक के कह सकता हूँ कि सारे जहां से अच्छा।
ସେତେବେଳେ ଏହି ପଦିଏ କଥା ଭାରତରେ ସମସ୍ତ ନାଗରିକଙ୍କୁ ଗର୍ବ ଆଣିଦେଇଥିଲା। 1938 ମସିହା ଜାନୁଆରୀ 13 ତାରିଖରେ ପ୍ରସିଦ୍ଧ ସନ୍ତୁର ବାଦକ ପଣ୍ଡିତ ଶିବ ଶର୍ମାଙ୍କ ଜନ୍ମ ଜାମ୍ମୁରେ ହୋଇଥିଲା। ଜାମ୍ମୁ କାଶ୍ମୀରର ଲୋକବାଦ୍ୟ ଯନ୍ତ୍ର ସନ୍ତୁର ମାଧ୍ୟମରେ କମ୍ପୋଜ ହୋଇଥିବା ଧୁନ୍ ଗୁଡ଼ିକ ସାରା ବିଶ୍ୱ ପ୍ରସିଦ୍ଧ। ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ହରିପ୍ରସାଦ ଚୌରାସିଆଙ୍କ ସହିତ ମିଶି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେଥିପାଇଁ ତାଙ୍କୁ 1991 ମସିହାରେ ପଦ୍ମଶ୍ରୀ, 2001ରେ ପଦ୍ମବିଭୂଷଣ ପୁରସ୍କାରରେ ପୁରସ୍କୃତ କରାଯାଇଅଛି।